ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଅମୃତଧାରା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ କଟକ ନଗର କଂଗ୍ରେସ କମିଟି ବ୍ଲକ 7 ପକ୍ଷରୁ ଅମୃତଧାରା ଆନୁକୂଲ୍ୟରେ ଆଜି ଚାଉଳିଆଗଞ୍ଜଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରକ୍ତଦାନ ଏକ ମହତ ଦାନ କହିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଜଣାଇବି ଯୁବ ବନ୍ଧୁମାନଙ୍କୁ ଯେ 7 ନମ୍ବର ବ୍ଲକ କଂଗ୍ରେସ କମିଟି ତରଫରୁ ଆମର ଯେଉଁ ଅନୁଷ୍ଠାନ ଅଛି ଅମୃତଧାରା, ଏଥିରେ ମାନେ ସମସ୍ତେ ଆଗଭର ହେଇଛନ୍ତି। ଯୁବକମାନେ, ଯୁବତୀମାନେ ରକ୍ତଦାନ କରିବା ପାଇଁ ରକ୍ତର ଆବଶ୍ୟକତା ଅଛି ଏବଂ ସବୁବେଳେ ଉତ୍ସାହିତ କରାହେଉଛି ଯେ ଯେହେତୁ କୌଣସି ରୋଗୀ ଯେପରି ରକ୍ତ ପାଇଁ ମୃତ୍ୟୁବରଣ ନ କରନ୍ତି, ତେଣୁ ଯୁବ ସମାଜ।
ସାହୁ, 7 ନମ୍ବର ବ୍ଲକ କଂଗ୍ରେସ ସଭାପତି।
କ'ଣ କହିବା ଯେ ରକ୍ତଦାନ କାର୍ଯ୍ୟକ୍ରମ ହେଉଛି?
ଆଜ୍ଞା, ଆମେ ରକ୍ତଦାନ ଶିବିର କରିବାର କାରଣ, ଯେହେତୁ କରୋନା ମହାମାରୀ ସକାଶେ ଯେପରି ରକ୍ତ ଭଣ୍ଡାରର ଅଭାବ ରହିଛି ବା ରକ୍ତ ଅଭାବ ରହିଛି ବ୍ଲଡ଼ ବ୍ୟାଙ୍କ, ଆମେ ତେଣୁ ଏ ପ୍ରୋଗ୍ରାମ ଆରମ୍ଭ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।